ଘରୋଇ କଳିରୁ ଅଭାବନୀୟ କାଣ୍ଡ। ଭାଇ ବୋହୂର ପନିକି ଚୋଟରେ ଦେଢ଼ଶୁର ଗୁରୁତର। ପାଟକୁରା ଥାନା ଅନ୍ତର୍ଗତ ଘୋଡ଼ାଦଣ୍ଡା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘୋଡ଼ଦାଣ୍ଡର ମହେଶ୍ୱର ଦାସଙ୍କୁ ତାଙ୍କ ଭାଇ ବୋହୂ ମନୋରମା ଦାସ ପନିକିରେ ଆକ୍ରମଣ କରିଥିଲେ। ସାମାନ୍ୟ ଘରୋଇ କଳିରୁ ମନୋରମା ଓ ତାଙ୍କ ସ୍ୱାମୀ ମନୋରଞ୍ଜନଙ୍କ ସହ ମିଶି ଶାଶୁ ଓ ଶ୍ୱଶୁରଙ୍କ ସହ ଝଗଡ଼ା କରୁଥିଲେ। ଦେଢ଼ଶୁର ମହେଶ୍ୱର ଆସି ପ୍ରତିବାଦ କରିବାରୁ ଭାଇ ବୋହୂ ଦେଢ଼ଶୁରକୁ ଆକ୍ରମଣ କରିଛି।
ବାପା ମାଆଙ୍କୁ ମାରୁଥିଲା। ମୁଁ ସାନ ବୋଉ ଆଉ ଏ ସାନ ଭାଇ, ମୁଁ ବନ୍ଧରେ ଥିଲି। ମୁଁ ଆସି ଅପିଲ କଲାକୁ ଛୋଟ ସିଏ ମୋ ସାଙ୍ଗେ ଯୁକ୍ତିତର୍କ କଲା। ମୁଁ କହିଲି, ତୁ ମୋ ସାଙ୍ଗେ ଯୁକ୍ତି କାହିଁ କରୁଛୁ? ତୁ ବୁଢ଼ା ବୁଢ଼ୀଙ୍କୁ ମାରୁଛୁ, ମୁଁ କହିଲାକୁ ଏମିତି ହେଉଛୁ।
ମହେଶ୍ୱରଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଘଟଣା ପରେ ପାଟକୁରା ଥାନାରେ ଭାଇ ବୋହୂ ଓ ତାଙ୍କ ସ୍ୱାମୀଙ୍କ ନାମରେ ମାମଲା ରୁଜୁ ହୋଇଛି। ଘଟଣା ପରେ ଭାଇ ବୋହୂ ଫେରାର ଥିବା ସୂଚନା ମିଳିଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଖଟ ଉପରେ ବଇଛୁ, ମୋତେ ଯାଇ ଘୋଷାରି ଆଣିଲା ଏ ଦୁଆର ଦେଖେ, ଗୋଟା ଗୋଇଠା ପକେଇଲା। ମୁଁ ଏଠି ନଉଟି ପଡ଼ିଲି। ଆଉ ବୁଢ଼ୀକି ଟାଣିକି ଆଣି ଖଟ ତଳକୁ ପକେଇଦେଲା। ସେଠୁ ଇଏ ସବୁ ସେତିକି ବର୍ଷ ଦୌଡ଼ିକି ଆସି କହିଲା, ତାକୁ ମାରୁଛ କାହିଁକି? ସେ ବେମାରିଆ ଲୋକ ଦୁଇଟା, ତାକୁ ମାରୁଛୁ କାହିଁ?
ମଝିଆ ଭାଇ ସେ ତାର ବନ୍ଧରେ ଫୋନ୍ରେ କଥା ହେଉଥିଲା। ସେ ତାଙ୍କର ହଠାତ୍ କ'ଣ ଝଗଡ଼ା ଝାଣ୍ଟି ହେଇଛନ୍ତି। ତାପରେ ବାପା ମା ହେଲା ମୋର ପାରାଲିସିସ୍ ପେସେଣ୍ଟ, ବାପା ହେଉଛନ୍ତି ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ। ସେଥିପାଇଁ ସେ କ'ଣ କରୁଛି, ବାର ସେଦିନ ମାରଧର କରିଛନ୍ତି। କଲା ଭିତରେ ମଝିଆ ଭାଇ ଆସିକିରି ତାଙ୍କୁ ଯାହା ମାନେ ତାଙ୍କ ସହିତ ଯୁକ୍ତିଯୁକ୍ତ ହେଲା ପରେ ମଝିଆ ଭାଇକୁ ସେ ଆସିକିରି ପନିକିରେ ଗୋଟେ ହାଣିଛି।
କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।